ନମସ୍କାର, ମୁଇଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଏଡି ମିଡ଼ିଆ ଲାଇଭ୍କେ। ଦୁର୍ଗା ପୂଜା ପରେ ପରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଇଯାଇଛେ ଆଉ ସବୁ ବର୍ଷ ଭଳି ମୁର୍ଷୁଣ୍ଡି ଗାଁନେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଇଛେ। ଆଉ କେମିତି ପୂଜା ଚାଲିଛେ, କେମିତି କାଣା ରହିଛେ, ଆସୁନ୍ ଦେଖମା। କେତେ ବର୍ଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛେ ଆଉ କେମିତି କାଣା ଆୟୋଜନ ରହିଛେ?
ଇଥର ଆମର 41ତମ ଗଜଲକ୍ଷ୍ମୀ ପୂଜା ମୁର୍ଷୁଣୀରେ ପଦାର୍ପଣ କରିଛେ। ଆର୍ ଇଥର ଆମେ ଗଲାଥର ଅପେକ୍ଷା ଆହୁରି ଏଥର ଆମର ଏକ୍ସପେଣ୍ଡିଚର ବଢ଼ିଯାଇଛେ। ଗଲାଥର 20 ଲକ୍ଷ ଭିତରେ ଥିଲା, ଏଥର 25 ଲକ୍ଷ ଭିତରେ ଏ ଉପରେ ହେଇଯାଇଛେ। ଆଉ ଏଥର ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ପୂଜା କରୁଛୁ, 80ଟା ମେମ୍ବର ଥିଲୁ, 80ଟା ପିଲା ତ ଆପଣମାନେ ଜାଣିଛନ୍, ଧୋତି ପିନ୍ଧିକିରି ବ୍ରତ ଭିଡ଼ସୁଁ। ତାର ସାଙ୍ଗେ ସାଙ୍ଗେ ଆହୁରି 150ଟା ଭଲେଣ୍ଟିୟରକେ ଆମେ ଆଡ଼୍ କରିଛୁ। ଆମର ବର୍ତ୍ତମାନ 200 250 ଉପରେ ଆମର ପିଲା ବର୍ତ୍ତମାନ ଆମର ଷ୍ଟ୍ରେନ୍ଥ। ଆମେ ନିଜେ ତ ଜାଣିଛନ୍ ଆପଣ, ଆମେ ନିଜେ ଚାନ୍ଦା କରିକିରି କରସୁଁ, କିଏ 10,000, କିଏ 5,000, କିଏ 2,000, ଆମେ ବାହାରୁ ଚାନ୍ଦା ନାଇଁ କରୁ। ଆର୍ ଇଥିର୍ ସାଙ୍ଗେ ମୁରାସୁର ମହାରାଜ ଦରବାର କରସୁଁ 10 ଦିନ ଧରିକିରି। ତାର ସାଙ୍ଗେ ମୀନା ବଜାର ପଡ଼ିଛେ। ଆଉ ଆଜି ମହିଳା ଦଣ୍ଡ ନୃତ୍ୟ ଅଛେ, ଅପେରା 2 ତାରିଖରୁ ପଡ଼ବା, ଇଷ୍ଟର୍ଣ୍ଣ ଚକୋଲେଟ୍ ଅପେରା। ଆର୍ ଇ ତାର ସାଙ୍ଗେ ଆମେ ଯେନ୍ ଯାତ୍ରା କରୁଛୁଁ, ଯେନ୍ ଗଜଲକ୍ଷ୍ମୀ ପୂଜା ମହୋତ୍ସବ କରୁଛୁଁ, ଏଇଟା ସାଙ୍ଗେ ପଲିଥିନ୍ ମୁକ୍ତ ରଖ୍ସୁଁ, ପରିବେଶ ସୁରକ୍ଷା ଲାଗି ଆଡ଼ଭର୍ଟାଇଜ୍ କରସୁଁ, ବହୁତ ଜିନିଷ ଏଥିରେ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସୁଁ।
ଦରବାର ସହିତ କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ବି
ଅଛେ? ଇଏ ଆମର ଲୋକାଲ ଯେତ୍କି ଅଛନ୍ ଟ୍ରୁପ୍ ମାନ, ନାଚ ଗୀତ ସବୁ ସେଥିରେ କରସନ୍।
ସମସ୍ତ ଅତିଥି ଆମ ଗହଣରେ ଅଛନ୍ତି। ମୁର୍ଷୁଣ୍ଡି ଆଜି ଏହି ସଭା ମଞ୍ଚକୁ ଆଜି ଉଦ୍ଘାଟନ କରି।
କେତେ ବର୍ଷ ହେଲାନ ମା ଧନଲକ୍ଷ୍ମୀଙ୍କର ପୂଜା ଆଉ କେମିତି କାଣା ଆୟୋଜନ ରହିଛେ କହିବେ?
ଏଇଟା ଆମର 41ତମ ବର୍ଷରେ ପଦାର୍ପଣ କରିଛି ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜା। ଆଉ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଜାକଜମକରେ ହେଉଛି। ଆମର ଆଜିଠାରୁ ଆମର ମହାରାଜଙ୍କର ଦରବାର ଆରମ୍ଭ ହେବା। ଆଜି ସକାଳୁ ପୂଜା ଆରମ୍ଭ ହେଇଛି, ପାରାୟଣ ବି ଆରମ୍ଭ ହେଇଛି। ଆମର ଓଡ଼ିଶାର ପ୍ରସିଦ୍ଧ ଗାୟକ ଅଜିତ ଦାସ ସେ ସବୁଦିନ ପାରାୟଣ ପାଠ କରୁଛନ୍। ଆଉ ଆଜି ପ୍ରଥମ ଦିନରେ ବହୁତ ଭକ୍ତମାନେ ଆସିଥିଲେ, ତାଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା। ଆଉ ଆଗାମୀ 9 ଦିନ ଯାକ ତାଙ୍କର ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯିବା। ଆଉ ଦିନେ ଦୁଇ ଦିନ ପରେ ଆମର ଦୁଇ ତିନିଟା ଦୁଇ ଚାରି ପ୍ରକାର ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଦରବାର ସରିଲା ପରେ, ମହାରାଜଙ୍କର ଦରବାର ସରିଲା ପରେ ଆରମ୍ଭ ହେବା। ଆଉ 2 ତାରିଖରୁ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ଅପେରା ଚକୋଲେଟ୍ ରଙ୍ଗମଞ୍ଚ ଅଭିନୀତ ହେବା, ଯେନ୍ଥିରେ କି ପ୍ରଥମ ରଜନୀରେ ଆମର ସିନେ ଆର୍ଟିଷ୍ଟ କାଣା କି ପ୍ରକୃତି ମିଶ୍ର ଆସିବେ ଏବଂ ଲାଷ୍ଟ ଦିନ ଅସୀମା ପଣ୍ଡା ବି ଆମର ଅପେରାରେ ଯୋଗଦାନ ଦେବେ। ଆମେ ଅନୁରୋଧ ରଖୁଛୁ ସମସ୍ତ ଆମର ଏ ଅଞ୍ଚଳର ଲୋକମାନଙ୍କୁ ଶୃଙ୍ଖଳାର ସହିତ ଏଇ ଯାତ୍ରା ଉପଭୋଗ କରୁନ୍। ଆମେମାନେ ବହୁତ ପରିଶ୍ରମ କରିକିରି, ଗାଁ ଲୋକମାନେ ସମସ୍ତଙ୍କର ପରିଶ୍ରମରେ ଏଇ ଯାତ୍ରା ସଫଳ ହେବାକେ ଯାଉଛି। ଆଉ ଲୋକମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଡିସିପ୍ଲିନ୍ ରକ୍ଷା କରିକିରି, ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଏଇ ଯାତ୍ରାଟାକେ ସମସ୍ତେ ଉପଭୋଗ କରୁନ୍।
ଆଦେଶ ଶିରଧାର୍ଯ୍ୟ ମହାରାଜ। କିଏ ଅଛି ରାଜ ନର୍ତ୍ତକୀ? ଯେ ପର୍ଯ୍ୟନ୍ତ ମହାରାଜଙ୍କର ମନମୁଗ୍ଧ ନାହିଁ ସେ ପର୍ଯ୍ୟନ୍ତ ନାଚି ଯାଅ, ଗାଇ ଯାଅ ସୁଲଳିତ ବୀଣାର ଝଙ୍କାରେ।
ଆପଣମାନଙ୍କୁ ଅନେକ ଜାଗା ବୁଲାଲି ଆଉ ଦେଖାଲି, ନିଶ୍ଚିତ ମାତ୍ରାରେ ମଜା ଲାଗିଥିବା। ତ ଆପଣମାନେ ଆର୍ ଡେରି ନା କରୁନ୍, ଆସୁନ୍, ଇ ଗଜଲକ୍ଷ୍ମୀ ପୂଜାର ମଜା ନଉନ୍। ମୁରାସୁର ଦରବାର ସାଙ୍ଗେ ମୀନା ବଜାର ରହିଛେ ଆଉ ମଜା ନଉନ୍ ଏ ଯାତ୍ରାର।